ଏଇ ଟିକେ ଆଗରୁ ତମେ ତ ବହୁତ ସୁନ୍ଦର ଗୀତ ଗାଉଥିଲ, ମୋ ପାଇଁ ଆଉ ଗୋଟେ ରୋମାଣ୍ଟିକ ଗୀତ ଗାଆନ୍ତନି?
ଆଁ?
ମୋ ପାଇଁ ଗୋଟେ ରୋମାଣ୍ଟିକ ଗୀତ ଗାଅ, ଯେମିତି ମୋ ହାର୍ଟକୁ ଟଚ୍ କରିବ।
କଣ କରି ଆଜିକାଲି ଇଏ ଟୋକା ସବୁ ଏମିତି ବାଳୁଙ୍ଗା, ଇଏ ତ ଟୋଟାଲ ଆଉ ପାରମ୍ପରିକ ଗୀତ ଶୁଣିବାକୁ ଚାହୁଁନାହାନ୍ତି। ଭାରି ଦହଗଞ୍ଜ। ସେ ଖାଲି କହୁଛନ୍ତି ଭାଇରାଲ ଗୀତ ଗା, ଇଏ ଗୀତ ଗା। ତୁ ଗୋଟେ କ'ଣ କହିଲୁଣି ଗା, ମୁଁ କ'ଣ କରିବି?
ରୋମାଣ୍ଟିକ ଗୀତ ଯେମିତି ହାର୍ଟକୁ ଟଚ୍ କରିବ।
କହୁଛି କି?
ହାର୍ଟକୁ ଟଚ୍ କରିବ।
ହାତକୁ?
ହାର୍ଟକୁ। କଣ ପରିବା କିଣି ଯାଉଛି ନା କଣ? ହାର୍ଟକୁ ଟଚ୍ କରିବ।
ଓହୋ, ହଉ ଦେଖିବା କ'ଣ କରିବି, ମୁଁ ତ ହଇରାଣ ହେଇଯାଇଛି। ଦେଖିବା। ବିଛିଡ଼େ ଅଭି ତ ହମ।
ନା।
ସେଇଟାକୁ ପକେଇବି।
Please please.
ଆଁ? ସେଇଟା କ'ଣ ହବ? ନା ହଉନି।
ହବ।
ଆଁ? ର ର, ସେଇ ଗୀତଟା ନା, ସେଇ ଗୀତଟା ଶୁଣିବୁ ନା?
ହଁ।
बिछड़े अभी तो हम बस कल परसों, जीऊंगी मैं कैसे इस हाल में बरसों, मौत ना आई दरिया क्यों आई लंबी जुदाई, चार दिनों का प्यार बावरे, लंबी जुदाई, लंबी जुदाई। ମୋ ଦ୍ୱାରା ଯେତିକି ସମ୍ଭବ ମୁଁ କଲି, ଆଉ ମତେ କିଛି କହନା। ତ ହାତକୁ ପାଉ ତ ବାଟକୁ ପାଉ।
ମଉସା।
ବୋଲେ।
ଥାଳ ଦେଖାଅ, ମୁଁ ଭରିଦେବି।
ତୁ କାନ୍ଦିଲୁଣି କାହିଁକି?
ପରିସ୍ଥିତି ଦେଖି ଗୋଟେ ଗୀତଟେ ତୁମେ ଗାଇଦେଲନି ଯେ ମୋ ନଦୀ ବୁହାଇଦେଲ।
ନଦୀ? ୟା ପରେ ଯଦି ଗାଇବି ତୋର ହ୍ରଦ ବୋହିବ। ତେଣୁ ବାପା କ'ଣ ଦଉଛୁ, କ'ଣ କହିଲୁ ଦେଖେଇବି?
ଥାଳ।
ବାଳ? ମୋର ପ୍ରବଳ ବାଳ ନା, ମୋର ପ୍ରବଳ ବାଳ, ପଗଡ଼ି ବାନ୍ଧିଛନ୍ତି ଜଣା ପଡୁନି।
ତମ ବାଳ ଠିକ
ମତେ ବା ଚିହ୍ନି ପାରୁନାହାନ୍ତି ଲୋକ, ବାଳ ଛାଡ଼ିଲା ଦିନୁ।
ତମ ବାଳ ଠିକ ମୋର ସମ୍ପର୍କ କଣ ମଉସା? ଥାଳ ଦେଖାଅ, ମୁଁ ଚାଉଳ ଦେବି।
ଓ ଥାଳ, ଏଇ ବା ଝୁଲିଛି, ପୁରେଇ ଦଉନୁ।
ମଉସା।
ଓ।
କାହାର ସିନା ଆଗ ପଟେ ଝୁଲେ, ତମର କେମିତି ପଛ ପଟେ ଝୁଲିଛି?
ସେ କଥାଟା ତୁ ବୁଝିପାରୁନୁ। ବୟସ ହେଲା ମାନେ ଅଟୋମେଟିକ ଜିନିଷ ଝୁଲି ପଡ଼ିବ। ସେ ଆଗ ଜିନିଷ ପଛକୁ ପଳେଇବ, ପଛ ଜିନିଷ କୋରକୁ ଚାଲିଯିବ, ବିଭିନ୍ନ ପ୍ରକାର ସମସ୍ୟା ହବ। ହଉ, ମୁଁ ଖରାପ ଚାଲି ଚାଲି ଯାଇଲିଣି, ମତେ କ'ଣ କ'ଣ ଖାଇବାକୁ ଦେ।
ହଁ ସେ ମଉସା, ତମେ ଖାଇବା ପାଇଁ ମାଗୁଛ, ହେଲେ କଣ କରିବି, ପରିସ୍ଥିତି ତ ଭାରି ଖରାପ।
ହଁ।
ତମେ ଅପେକ୍ଷା କର, ମୁଁ ତମ ପାଇଁ କିଛି ନେଇ ଆସିବି। ହେଲେ କଣ କରିବି, ଟିକେ ଅପେକ୍ଷା କର ତମେ।
ପରୀକ୍ଷା କରିବୁ? ମୋର ଆଉ କ'ଣ ଅଛି? ମୁଁ କ'ଣ ତୋ ସାମ୍ନାରେ ଆଉ ପରୀକ୍ଷା ଦେଇପାରିବି? ହାୟ, ଦିନ ଥିଲା ସେଇବେଳେ ପରୀକ୍ଷା ମାଗିଥିଲେ ମୁଁ ଦେଇଦେଇଥାନ୍ତି। ଟେଷ୍ଟ ପରୀକ୍ଷା, ପ୍ରି ଟେଷ୍ଟ ପରୀକ୍ଷା, ବିଭିନ୍ନ ରକମ ପରୀକ୍ଷା ଦିଏ, VST ସବୁ ଦେଇଥାନ୍ତି।
ମୁଁ ତ ତମ ପରୀକ୍ଷା କଥା କହିଲି, ମୁଁ କଣ ତମ ପରିସ୍ଥିତି ଦେଖୁନି ତମ ପରୀକ୍ଷା କଥା ପଚାରିବି?
ଆଉ କଣ?
ମୁଁ କହିଲି ରୋଷେଇ ସରିନି, ରୋଷେଇ।
ରୋଷେଇ?
ରୋଷେଇ ସରିନି, ରୋଷେଇ।
ନା, ମତେ କଂସେଇ ଭଳିଆ ଶୁଭିଲା, ମୁଁ କହିଲି ମୁଁ କାହିଁ କଂସେଇ ହେବି, ଛାଡ଼।
ହଁ ମଉସା, ହେ ଭଗବାନଙ୍କୁ ଗୋଟେ କହିଲେ ଆଉ ଗୋଟେ ଶୁଭୁଛି। ଆର ଗୋଟେ କାନ ଖରାପ ନା କଣ, ପଚାରିକି ବୁଝେଇ। ଆଚ୍ଛା ମଉସା, ତମର କଣ କାନ ଖରାପ?
ପାପ ନା, ପାପ ମୋ ଜୀବନରେ କିଛି କରିନି। ବୟସ ବେଳେ ଚାରି ଛଅଟା ପାପ କରିଥିଲି। ମିଛ କାହିଁ କହିବି? ଚାରିଟା, ପାଞ୍ଚଟା, ଛଅଟା ପାପ କରିଥିଲି। ଛଅଟା କାଇଦା କରିକି ଛଅଟା ପାପ କରିଦେଇଥିଲି। ତାକୁ ମୁଁ ଯୋଗୀ ହେଲା ପରେ ମୁଁ କ୍ଲିଅର କରିଦେଇଛି, ଆଉ ପାପ କିଛି ନାହିଁ। କହ, ଆଉ ତାପରେ କ'ଣ କହୁଛୁ କହ।
ମଉସା।
ବୋଲ।
ଓଲୋ।
ହଁ, କହିଲୁ।
ମୋ ପୁଅ ମତେ କହୁଛି ଓଲୋ।
କହ କହ କହ।
ଓଲୋ ନା ଓଲୁଅ?
କଣ କହ।
ମଉସା।
ଓ।
ତମେ ଏଠି ବସ, ମୁଁ ତମ ପାଇଁ ଖାଇବାକୁ ନେଇ ଆସୁଛି।
ହଁ।
ହଁ କଣ, ବସିବା ପାଇଁ କହିଲି।
ଧଇଲି ତତେ କେତେବେଳେ ଧଇଲି? ବେକାର କଥା ଗୁଡ଼ା କଥାବାର୍ତ୍ତା କରୁଛୁ। ତାପରେ ତୁ କ'ଣ ଆଉ ଧରିବା ଅବସ୍ଥାରେ ଅଛୁ? ତ ଫିଗାର କହୁଛି ତୁ ଚାରି ଛଅଟା ଖଣ୍ଡେ ଧରିବୁ ନା? ଧରିବି ତତେ? ତତେ କାହିଁକି ମୁଁ ଧରିବି? ଛାଡ଼।
ବହୁତ ରଙ୍ଗ।
ସାଙ୍ଗ। ଚାଲୁନ ସାଙ୍ଗ ହେଇଯିବା ଦି ଜଣ। ମୁଁ ଚାଉଳ ଗୀତ ଗାଇବି, ତୁ ଚାଉଳ କଲେକ୍ସନ କରିବୁ। କ'ଣ?
ମଉସା।
ଓଲେ।
ଆଉ ଟିକେ ହାତ ଚିପିଲ।
ହଁ, ଧରି ତ ଭଲ ଲାଗୁଛି ତ, ମତେ ବି ଭଲ ଲାଗୁଛି।
ମତେ ବି ଭଲ ଲାଗୁଛି।
କ'ଣ?
ମଉସା।
ଓ।
ତମର କଣ ନରମ ହେଇଗଲାଣି ହାତ ଗୁଡାକ?
କାରବାର ହେଇ ହେଇକି ନରମ ହେଇଗଲାଣି ନା।
ମଉସା।
ବୋଲେ।
ତମେ ତ ମଉସା ନା?
ଆଉ?
ତମେ ହଉଛ ମୋ ଚକରା।
ଚିହ୍ନିଦେଲୁ?
ହୁଁ।
ଶଳା, ତୋରି ପାଇଁ ମୁଁ ଏତେ ବେକାର କଥା।
ବେକାର କଥା ମୁଁ କହୁଛି।
ଆକୁ ମୁଁ ଭଡ଼ାକୁ ଆଣିଛି ଚିତ୍ରାଳୟରୁ 1200 ଟଙ୍କା। ତା ଇଟା ମାଟିରେ ଭର୍ତ୍ତି ହେଇଛି ଚିତ୍ରାଳୟରେ, ଖାଲି କାଣ୍ଡି କରିଦେଲେ ଆଣିକି।
ଶୁଣ, ମୁଁ ତମକୁ ଆଗରୁ ବି କହିଛି, ଏବେ ବି କହୁଛି।
କଣ?
ମୋ ଭଳିଆ ସୁନ୍ଦରୀଟା ତମକୁ ପାଇବାକୁ ହେଲେ ତମକୁ କେତେ ପରୀକ୍ଷା ଦେବାକୁ ପଡିବ।
ଏ ମୁସ୍କିଲ ବ୍ୟାପାର। ତୁ ସୁନ୍ଦରୀ ହେଲୁ ବୋଲି ତୋର କଣ ଆଇଟମ ଅଧିକା? ତ ସେଇଟା ଭାତ, ଡାଲମା, ଖଟା, କ୍ଷୀରି, ସେଇ ଚାରିଟା ଆଇଟମ। ପଞ୍ଚମ ଆଇଟମ କାଇଁ? ଅଧିକା କଥା।
ରାଧା!
ବେକାର କଥା କଥାବାର୍ତ୍ତା କହୁଛୁ।
ରାଧା ଲୋ!
କିଏ ସେ?
କିଏ ଆଉ ହବ?
ତୋ ବୋପା ଶଳା ଆଇଲାଣି।
ବୋପା।
ମତେ ତ ନାମ ଦେଇଛୁ ଆଉ।
ବଚାଅ, ବଚାଅ, ଏତେ ରଙ୍ଗ ଦେଖେଇଲେ।
ମଶାଣିରେ ମଶାଣି ମୋ ଗାଁ ମଶାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି, ତୋ ପାଖକୁ କାହିଁ ମତେ, ତୋ ପାଖକୁ କାହିଁ ମତେ ନଉନୁ ଟାଣି, ମଶାଣିରେ ମଶାଣି ମୋ ଗାଁ ମଶାଣି।
ଏ, ବେ, ତୁ ଯୋଗୀଟା କଣ ଘର ଭିତରକୁ ପଶି ଆସିଛୁ?
ତୋ ପାଖକୁ କାହିଁ ମତେ।
ପଦାକୁ ଯା, ପଦାକୁ ଯା। ଘର ଭିତରକୁ ସବୁ ଯୋଗୀ ପଶନ୍ତି?
ହଁ, ବାପା, ମୁଁ ମାନେ ଆଉ ସେଇ କଥା କହୁଥିଲି। ସେ ମତେ କହୁଥିଲେ ସେ ଗୋଟେ ଯୋଗୀ ଆଶୁ ଶ୍ୱଶୁର ପେସେଣ୍ଟ ଅଛନ୍ତି, ଘର ଭିତରୁ ବି କରିବେ, ଘରୁ ବାହାରୁ ଜମା ବି କରିବେନି।
ଇଏ ତୁ କେତେବେଳେ ୟା ଭିତରେ ପ୍ରେଗନେଣ୍ଟ ହେଇଯାଇଛି? କାଇଁ ତ କିଛି ଜଣା ପଡୁନି।
କଣ କହୁଛୁ ବେ? ସେ କଣ କହିଲା, ତୁ କଣ କହୁଛୁ ବେ? ତ ଶୁଭୁନାହିଁ କି?
ନା, ମତେ ଟିକେ କଣ ଶୁଭୁଛି କଣ?
ବାପା ଆଗରୁ ଝିଅକୁ ଏମିତି ୟାଡୁ ସିଆଡୁ କହୁଛୁ କଣ?
ଏ କୁକୁର ଭୋକିଲା ଭଳିଆ।
ହଁ।
ଏମିତି କଣ?
ତୋର କଣ ହେଲା?
ଏଇ ଦେଖ।
ବାପା।
ହଁ?
ଦେଖ।
ପାରାଲିସିସ୍ ବାପା, ପାରାଲିସିସ୍।
ତୋତେ ପାରାଲିସିସ୍ ହେଇଗଲା?
ହଁ।
ତୋ ସାଙ୍ଗେ ସାଙ୍ଗେ ଭଲ ଥିଲୁ, ତୋ ସାଙ୍ଗେ ସାଙ୍ଗେ ପାରାଲିସିସ୍ ହେଇଗଲା?
ସାଙ୍ଗେ ସାଙ୍ଗେ ମତେ ପାରାଲିସିସ୍ ଆଟାକ୍ କରିଛି ବାପା।
ହଁ।
ମୁଁ ସେ ଯୋଗୀଙ୍କୁ ହାତ ଦେଖିଲି, ସେ କହିଲେ ମୋର କୁଆଡ଼େ ଗ୍ରହ ଖରାପ।
ଫେର କଣ ପାରାଲିସିସ୍ ବଦଳିଗଲା?
ତମେ ଯଦି ମତେ ଯୋଗୀ ଘରକୁ ନ ବିକିବ, ତାହେଲେ ମୁଁ ମରିଯିବି ବାପା, ମୁଁ ମରିଯିବି।
ପାରାଲିସିସ୍ ହେଇଗଲା। ମୋ ଝିଅ ହାତ ଦେଖି କହିଥିଲା ଏଇଆ ସବୁ।
ହଁ।
ତ ପାରାଲିସିସ୍ ହବ, ଏମିତି ହବ, ଏମିତି ହବ, ଏଇ ସବୁ ପାରାଲିସିସ୍।
ସେଟା ହଉଛି ତାର ଗୋଟେ ଶନି ସତ୍ତା କଣ୍ଟିନ୍ୟୁ କରୁଛି।
ଆଚ୍ଛା।
ଶନି ସତ୍ତା ପଡ଼ିଛି, ତାର ମାରକ ଦଶା କଣ୍ଟିନ୍ୟୁ କରୁଛି। ତାକୁ ଯଦି ତାର ବିବାହ ବୟସ ଗଡ଼େଇ ଦବୁ, ତାହେଲେ ତାର ଅଙ୍ଗ ପ୍ରତ୍ୟଙ୍ଗ ସବୁ ବକ୍ର ହେଇଯିବ। ଏ ଦେଖ କେମିତି ବକ୍ର ହେଇଯାଉଛି। ୟା ପରେ ମୂର୍ତ୍ତି ଧାରଣ କରିବ, ତାପରେ କ'ଣ କ'ଣ ହବ ପରିସ୍ଥିତି ଚଣ୍ଡାଳ ଜଣା ନାହିଁ ମତେ।
ହଁ।
ଆଉ ବିବାହ ବୟସ ଗଡ଼ିଗଲା ମାନେ ସବୁ ଏମିତି ସମସ୍ୟା ହବ, ଅଙ୍ଗମାନ ବକ୍ର ହେଇଯିବ। ତାପରେ ସାମୁଦ୍ରିକ ଶାସ୍ତ୍ର କହୁଛି, ଯେଉଁ ଅଙ୍ଗ ଯେଉଁଥିପାଇଁ ସୃଷ୍ଟି ହେଇଛି, ସେ ଅଙ୍ଗ ଯଦି ସେ କାର୍ଯ୍ୟ ସମ୍ପାଦନ ନ କଲା, ତାହେଲେ ଚଣ୍ଡାଳ ସେ ଅଙ୍ଗ ନଷ୍ଟ ହେଇଯିବ ରେ ସଦାନନ୍ଦ।
ତୋ ଠିକଣା ମତେ କହିଲେ ମୁଁ ତୋ ଆଶ୍ରମକୁ ଯିବି।
ମୋ ଠିକଣା ହେଉଛି 11ଟା 9, ମନେ ରଖ। ମୋ ଅଫିସରେ ଯୋଗାଯୋଗ କରିବୁ, ମୁଁ ଟୋଟାଲ ୟାକୁ ବିସ୍ତୀର୍ଣ୍ଣ ପ୍ରଣାଳୀରେ କହିଦେବି। ତୋ ପାଖକୁ କାହିଁ ମତେ, ତୋ ପାଖକୁ
ଆଚ୍ଛା।
କାହିଁ ମତେ।
ରାଜା, ଗୋଟେ ଫାର୍ସ ଲଗେଇଛନ୍ତି।